ଏବେ ବି ନ୍ୟୁଜ୍ ମିଡ଼ିଆରେ ଦେଖାଉଛି କି କଟକକୁ ପାଖାପାଖି 60ରୁ 90 କିଲୋମିଟର ପର ଆୱାର ସ୍ପିଡ଼ରେ ଆସିବ, ଯେଉଁଥିପାଇଁ ସମସ୍ତଙ୍କୁ ସତର୍କ କରାଯାଉଛି, କୁହାହେଉଛି। ପୋଲିସ ପ୍ରଶାସନ ବି ଲାଗିଛନ୍ତି କେମିତି ସବୁ ଲୋକଙ୍କୁ ବସ୍ତିରୁ ସବୁ ସିଫ୍ଟ କରିପାରିବେ, ଯେଉଁମାନେ ଯେଉଁଠି ସମ୍ଭାବନା ଅଛି କି ପାଣି ପଶିବ, ଫ୍ଲଡିଂ ହେଇଯିବ, ଅସୁବିଧା ହେଇପାରିବ। କିଛି ଲୋକ ଆସିଛନ୍ତି, କିଛି ଲୋକ ପୁଣି ସୁବିଧା ଗୁଡ଼ାକ ଦେଖିକି ତାଙ୍କର ବି ବିଶ୍ୱାସ ରହିଲା କି ନାଇଁ, ଠିକ୍ ସୁବିଧା ହେଇଛି, ତାଙ୍କ ଘରକୁ ଲୋକମାନଙ୍କୁ ନେଇକି ଆସିବେ ବୋଲି କହୁଛନ୍ତି। ସନ୍ଧ୍ୟା ସୁଦ୍ଧା ଯାହା ଯାହା ପ୍ରୋବ୍ଲେମ୍ ଯୋଉଠି ଯୋଉଠି ଅଛି, ତାକୁ ମଧ୍ୟ ବିଭିନ୍ନ ବିଭାଗ ସାଙ୍ଗରେ କଥା ହେଇକି ତାକୁ ତୁରନ୍ତ ସମାଧାନ କରିବା ପାଇଁ ଆମର ବି ପ୍ରୟାସ ଲାଗିଛି। ସେମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି। ସବୁ ଅଫିସର ମାନେ ବି ୟା ଦେହରେ ଲାଗିଛନ୍ତି।
ଯଦି କୁହାଯିବ, କଟକର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଜଳବନ୍ଦୀ ସମସ୍ୟା।
ଆଜ୍ଞା।
ତା ପାଇଁ କଣ କେମିତି ମୁକାବିଲା?
ଦେଖନ୍ତୁ, ଏଇ ଜଳବନ୍ଦୀ ହେଉଛି ମୁଖ୍ୟ ସମସ୍ୟା। ଯୋଉ ପାଣି ଜମିଯିବ, ପମ୍ପ ଗୁଡାକ ରଖା ହେଇଛି, ଷ୍ଟାଣ୍ଡ ବାଇ ପମ୍ପ ମଧ୍ୟ ରଖା ହେଉଛି। ଲୋକଙ୍କୁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଦିଆହେଇଛି। କୁହାହେଇଛି କି ହେଲ୍ପଲାଇନ୍ ନମ୍ବରରେ ଫୋନ୍ ଆସିଲେ 24 ଘଣ୍ଟା ଫୋନ୍ ଅନ୍ ରହିବ, ଫୋନ୍ ଉଠେଇବେ। ଆଉ ଯୋଉଠି ଆମ ପାଖକୁ ବି ଖବର ଅଛି, ତ ସେଇଠି ପମ୍ପ ଦେବା ପାଇଁ ଆମେ ଅଲରେଡ଼ି ତାଙ୍କ ସାଙ୍ଗେ କୋଅର୍ଡିନେଟ୍ କରିଦେଉଛୁ। ତ ଏବେ ମେଜର ସମସ୍ୟା ରହିଲା ଏଇ ରିଲିଫ ସେଣ୍ଟର ଗୁଡ଼ାକରେ ସବୁ ସୁବିଧା ଯୋଗାଡ଼ କରିବା, ରାସ୍ତାଘାଟରେ ଯେମିତି ପାଣି ଜମିଲେ ପମ୍ପ, ଟାଟା ପାୱାର ଯେମିତି ଲାଇନ୍ ଠିକ୍ ଭାବରେ ଯୋଗେଇ ପାରିବ, ଗଛପତ୍ର ସବୁ ଯଦି କିଛି ପଡ଼ିଲା, ବାତ୍ୟା ଆସିଲେ ତାକୁ ତୁରନ୍ତ ସଫା କରାଯିବ। ଏଇ ସବୁ ଜିନିଷ ପାଇଁ ଟୋଟାଲି କୋଅର୍ଡିନେସନ ଚାଲିଛି। ଦିଟା ଟଏଲେଟ୍ ଦିଆହେଇଛି, ଯୋଉଟା ଲୋକଙ୍କର ମେଜର ସମସ୍ୟା। ସ୍ୱିପର ପାଇଁ କୁହାହେଇଥିଲା, ସ୍ୱିପର ଦିଆହେଇଛି, ସ୍ୱିପର ସଫା କରୁଛନ୍ତି ବୋଲି କହିଛନ୍ତି, ଦେଖିଦେବା। ତ ଟଏଲେଟ୍ ପାଇଁ ଆଜି ମଧ୍ୟ ମନ୍ତ୍ରୀ, ଆପଣ ଶୁଣିଥିବେ, ମିଟିଂରେ କହିଛନ୍ତି କି ସନ୍ଧ୍ୟା ସୁଦ୍ଧା ଯୋଉଠି ଯୋଉଠି ରିଲିଫ ସେଣ୍ଟର ଅଛି, ସେଇଠି ଟଏଲେଟ୍ କିଛି ଯୋଉ ମୁଭେବଲ୍ ଟଏଲେଟ୍, ପୋର୍ଟେବଲ୍ ଟଏଲେଟ୍ provide କରାଯାଉ, ତାକି ଟଏଲେଟ୍ଟା ହିଁ ମେଜର ସମସ୍ୟା ରହିବ ଏତେ ଲୋକ ସଂଖ୍ୟା ବଢ଼ିଗଲେ। ନିହାତି ଏଇ ଯୋଉ 2 ଦିନ 3 ଦିନ ଆମେ ସମସ୍ତେ ଅନିଦ୍ରା ହେଇକି ଆମେ ଯଦି ଫୋନଟା ଅନ୍ ରଖିକି ଲୋକଙ୍କ ପାଖରେ ପହଞ୍ଚି ପାରିବାନି, ତାହେଲେ କ'ଣ ଲାଭ? ତ ପ୍ରତ୍ୟେକ ଅଫିସର ସମସ୍ତଙ୍କୁ ତାଗିଦ କରାହେଇଛି, ରାତିରେ କଲ୍ ଆସୁ, ସକାଳେ କଲ୍ ଆସୁ, ଅସୁବିଧା ହେଲେ ତ ଲୋକ କଲ୍ କରିବେ। ଏଇ ସମୟରେ ତ କଲ୍ଟାକୁ ରେସ୍ପଣ୍ଡ କରିବ, ତାକୁ ତୁରନ୍ତ ସମାଧାନ ମଧ୍ୟ କରିବ।